ବିବାହର 3 ଦିନ ଯାଏ ଦମ୍ପତିଙ୍କୁ ପରିସ୍ରା କରିବା ମନା। ନବ ଦମ୍ପତିଙ୍କୁ ଗୋଟିଏ ଘରେ ତାଲା ପକେଇ ରଖାଯାଏ। କାରଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯାଇପାରେ। ପ୍ରତ୍ୟେକ ଦେଶ ବା ଜନଜାତିର ଲୋକଙ୍କର ନିଜର ସ୍ୱତନ୍ତ୍ର ପରମ୍ପରା ଏବଂ ସଂସ୍କୃତି ରହିଛି। ସମସ୍ତେ ନିଜସ୍ୱ ପରମ୍ପରାକୁ ମାନି ଚଳିଥାନ୍ତି। ଦୁନିଆରେ ଅନେକ ଅଜବ ଗଜବ ପ୍ରଥା ଦେଖିବାକୁ ମିଳେ। ଏମିତିରେ ଆମେ ଆପଣଙ୍କୁ ଆଉ ଏକ ଅଜବ ପ୍ରଥା ବିଷୟରେ ଆଜି କହିବୁ। ଏଠାରେ ବିବାହର 3 ଦିନ ଯାଏଁ ବରକନ୍ୟାଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି ରଖାଯାଏ। ସେମାନଙ୍କୁ 3 ଦିନ ଯାଏଁ ପରିସ୍ରା କରିବା ମଧ୍ୟ ମନା ହୋଇଥାଏ। ଏହି ପରମ୍ପରାକୁ ସୋବାନା ମାଧତୁ ବୋଲି କୁହାଯାଏ। ଏହି 3 ରାତି ଜଣେ ନବବିବାହିତା ଦମ୍ପତିକୁ ଏକାଠି ତାଲା ପକେଇ ରଖାଯାଏ। ପ୍ରଥମ ଦିନଟି ତ ଯେମିତି ସେମିତି କଟିଯାଏ, କିନ୍ତୁ ବାକି 2 ଦିନ ଦମ୍ପତିଙ୍କୁ ନର୍କ ଭଳି ଅନୁଭବ ହୋଇଥାଏ। ଏହି ସମୟରେ ସେମାନେ କ'ଣ କରନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ଜନଜାତିର ପ୍ରଥା ଅନୁସାରେ ନବବିବାହିତା ଦମ୍ପତିକୁ 3 ରାତି ଯାଏଁ ଏକ କୋଠରୀରେ ବନ୍ଦ କରିଦିଆଯାଏ। ରହିବା ପାଇଁ କେବଳ ଖାଦ୍ୟ ଏବଂ ପାନୀୟ ଯୋଗାଇ ଦିଆଯାଏ, କିନ୍ତୁ ଏହି ସମୟରେ କାହାରିକୁ ମଧ୍ୟ ପରିସ୍ରା କରିବାକୁ ଏକଦମ ମନା ଥାଏ। ଏମିତିକି ଗାଧୋଇବା, ଧୋଇ ହେବା ମଧ୍ୟ ମନା ଥାଏ। ଏସିଆ ମହାଦେଶର ତୃତୀୟ ବୃହତ୍ତମ ଦ୍ୱୀପ ବୋର୍ନେଓରେ ଏଭଳି ପରମ୍ପରା ଆଜି ବି ପାଳନ କରାଯାଉଛି। ସୁମାତ୍ରା ଦ୍ୱୀପପୁଞ୍ଜର ପୂର୍ବ ଭାଗରେ ଅବସ୍ଥିତ ଏହି ଦ୍ୱୀପକୁ ପୃଥକ ଦେଶର ମାନ୍ୟତା ମିଳିନାହିଁ। ଇଣ୍ଡୋନେସିଆ, ବ୍ରୁନେଇ ଏବଂ ମାଲେସିଆ ଏହି ଅଞ୍ଚଳକୁ ଶାସନ କରନ୍ତି। ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରିଥାଏ। ହେଲେ ଏଠାକାର ବିବାହ ପରେ ଏଭଳି ରୀତିନୀତି ବେଶ୍ କଷ୍ଟଦାୟକ ହୋଇଥାଏ। ବିବାହକୁ ଏମାନେ ଏକ ବଡ଼ ଉତ୍ସବ ଭଳି ପାଳନ କରନ୍ତି, କିନ୍ତୁ ବର କନ୍ୟା ବିବାହର 3 ଦିନ ଯାଏଁ ଖୁବ୍ କଷ୍ଟରେ ରୁହନ୍ତି। ତେବେ ଏଭଳି ପ୍ରଥା ପଛରେ ଏହି ଜନଜାତିଙ୍କର ଅଜବ ବିଶ୍ୱାସ ରହିଛି। ସେମାନେ ବିଶ୍ୱାସ କରନ୍ତି କି ବିବାହ ପରେ ଯଦି ବର କିମ୍ବା କନ୍ୟା ପରିସ୍ରା କରନ୍ତି, ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବ। ଏମିତିକି ସେମାନଙ୍କ ପିଲା ମଧ୍ୟ ଜନ୍ମ ହେବା ପରେ ଶୀଘ୍ର ମରିଯିବେ। ତେଣୁ ଏଭଳି ଅଜବ ନିୟମକୁ ସେମାନେ ନିଷ୍ଠାର ସହ ପାଳନ କରିଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।